ବରଡ଼ାନାଳି ଗ୍ରାମରେ ହାତୀ ଆତଙ୍କ, ଦୁଇ ଘର ଭାଙ୍ଗିଲା, ଧାନ ଚାଉଳ ନଷ୍ଟ, କ୍ଷତିପୂରଣ ସହ ସ୍ଥାୟୀ ସୁରକ୍ଷା ଦାବି। ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକ ଅନ୍ତର୍ଗତ ବାଘବର ପଞ୍ଚାୟତର ବରଡ଼ାନାଳି ଗ୍ରାମରେ ବନ୍ୟ ହାତୀର ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ହାତୀ ଆକ୍ରମଣରେ ଦୁଇଟି ଘରର ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ଘରେ ମହଜୁଦ ଥିବା ଧାନ ଚାଉଳ ସମେତ ବିଭିନ୍ନ ଖାଦ୍ୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ସୂଚନା ଅନୁଯାୟୀ, ଗ୍ରାମର ସିଦ୍ଧେଶ୍ୱର ମହାପାତ୍ରଙ୍କ ଠାକୁର ଘର ଏବଂ ପଞ୍ଚୁ ରାଜହଂସଙ୍କ ବାସଗୃହରେ ବନ୍ୟହାତୀ ପଶି କିଛି ଅଂଶ ଭାଙ୍ଗି ଦେଇଥିଲେ। ଏହାସହ ଘରେ ରଖାଯାଇଥିବା ଧାନ ଓ ଚାଉଳ ଖାଇଦେବା ସହ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀକୁ ମଧ୍ୟ ନଷ୍ଟ କରିଦେଇଥିଲେ। ହାତୀର ଉପଦ୍ରବ ଦେଖି ପରିବାର ଲୋକଙ୍କ ଚିତ୍କାର ଶୁଣି ଗ୍ରାମବାସୀ ଏକାଠି ହୋଇ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ। ତେବେ ସେମାନଙ୍କ ଚେଷ୍ଟା ସଫଳ ହୋଇନଥିଲା। ପରେ ସେମାନେ ବନ ବିଭାଗକୁ ତୁରନ୍ତ ଖବର ଦେଇଥିଲେ। ଖବର ପାଇ ପଳସମା ସେକ୍ସନ ଓ ଲକ୍ଷ୍ମୀପୁର ବିଟ୍ର ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲ ଅଭିମୁଖେ ଘୋଡ଼ାଇ ଦେଇଥିଲେ। ତଥାପି ବାରମ୍ବାର ହାତୀ ଗାଁ ମୁହାଁ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଭୟ ଓ ଆତଙ୍କ ଲାଗି ରହିଛି। ବିଶେଷ କରି ରାତ୍ରି ସମୟରେ ଲୋକମାନେ ଭୟଭୀତ ଅବସ୍ଥାରେ ରାତି କାଟୁଛନ୍ତି। କ୍ଷତିଗ୍ରସ୍ତ ପରିବାରକୁ ଶୀଘ୍ର ସରକାରୀ କ୍ଷତିପୂରଣ ପ୍ରଦାନ କରିବା ସହ ଅଞ୍ଚଳରେ ହାତୀ ଉପଦ୍ରବ ରୋକିବା ପାଇଁ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା କରିବାକୁ ସ୍ଥାନୀୟ ବାସିନ୍ଦାମାନେ ପ୍ରଶାସନ ଓ ବନ ବିଭାଗ ନିକଟରେ ଦାବି କରିଛନ୍ତି। ଦେବଗଡ଼ରୁ ସୁରେଶ ମାଝୀଙ୍କ ରିପୋର୍ଟ, ଏଏ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।